ସମ୍ବଲପୁର ସହରରେ କୁଢ଼ କୁଢ଼ ପ୍ଲାଷ୍ଟିକ୍ ଆବର୍ଜନା। ଯେଉଁଆଡ଼େ ଚାହିଁଲେ ଖାଲି ପ୍ଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍। 2014 ମସିହାରେ ଜଣ୍ଡିସ୍ ସହରରେ ମହାମାରୀ ରୂପ ନେବା ପରେ ସେତେବେଳର ଜିଲ୍ଲାପାଳ ୱାନ୍ସ ୟୁଜ୍ ପଲିଥିନ୍ ବ୍ୟବହାରକୁ ଏଠାରେ ନିଷିଦ୍ଧ କରିଥିଲେ। କିଛିଦିନ ପାଇଁ ଲୋକେ ପଲିଥିନ୍ ଓ ପ୍ଲାଷ୍ଟିକ୍ରୁ ବିରତ ରହିଲେ। ଏବେ କିନ୍ତୁ ଖୁଲ୍ଲମ ଖୁଲା ସବୁକିଛି ଚାଲିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାରରେ ପଲିଥିନ୍ ବ୍ୟବହାର ହେଉଛି। ବ୍ୟବହାର ପରେ ଲୋକେ ଏଣେ ତେଣେ ଫିଙ୍ଗି ଦେଉଥିବାରୁ ପୁରା ସହର ଏବେ ପଲିଥିନ୍ରେ ଭର୍ତ୍ତି ହୋଇଗଲାଣି।
କୌଣସି ଜିନିଷର ପରିବର୍ତ୍ତନ ପାଇଁ ଖାଲି ସରକାର ନିୟମ କରିଦେଲେ କିଛି ନାହିଁ। ସେଥିଲାଗି ଲୋକଙ୍କୁ ଜାଗ୍ରତ ହେବା ଲାଗି ପଡ଼ିବ ଆଉ ସେଇଟା ଗୋଟେ ଅଭ୍ୟାସ କରିବାକୁ ପଡ଼ିବ।
ବ୍ୟାନ୍ ବୋଲିକିରି ଡିକ୍ଲେୟାର କରୁଛନ୍, ବାରମ୍ବାର ଡିକ୍ଲେୟାର କରୁଛନ୍, କିନ୍ତୁ ତାର ଉପରେ କୌଣସି ପ୍ରକାର କାର୍ଯ୍ୟକାରୀ ଠିକ୍ ନାଇଁ ହେବାର୍। ନାଲା ନର୍ଦ୍ଦମା ରାସ୍ତାଘାଟ ସବୁଆଡ଼େ ତ ଜରିମାନା ପଡ଼ୁଛି। ଆଚ୍ଛା, ଲୋକ ଯଦି କମ୍ପ୍ଲେନ୍ ଦେଲେ ବି ସେଟା ବି ଯଦି ସମୟରେ ଯଦି ସଫା ହେବ, ସେଠି ବି କିଛି ହେଉନି।
ସହରର ସବୁ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ପଲିଥିନ୍। ଅଇଁଠାପାଲିରୁ ଲକ୍ଷ୍ମୀଟକି ଛକ ରାସ୍ତା କଡ଼ରେ ଦୃଶ୍ୟ ବୟାନ କରୁଛି ପୁରା ସହରର ସ୍ଥିତି। ଲୋକଙ୍କୁ ସଚେତନ ପାଇଁ ପ୍ରଶାସନ ଖାଲି ପୋଷ୍ଟର ମାରି କାମ ସାରି ଦେଉଥିବା ସହରବାସୀ କହିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ନିୟମ ରହିଛି, ଏନେଇ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ଆମ ରେଷ୍ଟ୍ରିକ୍ସନ୍ ଯେମିତି ଯାହା ଥିଲା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସିଥିଲା ଲାଷ୍ଟ ଅକ୍ଟୋବର 2 ତାରିଖରୁ, 2018 ଅକ୍ଟୋବରରୁ ଯାହା ଥିଲା, ସେଇ ଅନୁସାରେ ଆମର କଟକଣା ଅନୁସାରେ ସେଇ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଥିଲା, ସେଇ ଆଧାରରେ ଆମର ରେଷ୍ଟ୍ରିକ୍ସନ୍ ଆଲାଉ ଅଛି ଏବଂ ତା ସହିତ ଆମର ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ଭେରି ଏକ୍ସଟେନ୍ସିଭଲି ଚାଲିଛି।
ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।